ସିଦ୍ଧ ବଳରାମଜୀଉଙ୍କ ଜନ୍ମ ଉତ୍ସବ ପାଳିତ। ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜି ସିଦ୍ଧ ବଳରାମଜୀଉଙ୍କର ଜନ୍ମ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ପ୍ରାତଃରୁ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର, ବିଭିନ୍ନ ଫୁଲହାର, ତୁଳସୀହାର, ସୁନା ଅଳଙ୍କାର ସୁସଜ୍ଜିତ କରାଯାଇଥିଲା। ବଲ୍ଲଭ ଭୋଗ ଲାଗି କରାଯାଇଥିଲା। 10ଟା ବେଳେ ଖେଚୁଡ଼ି ଭୋଗ ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ ଠାକୁରଙ୍କୁ ଆଳତୀ କରିଥିଲେ ଓ ତାପରେ ପରେ ରାଜପରିବାର ପକ୍ଷରୁ ଠାକୁରଙ୍କୁ ଆଳତୀ ଓ ଚାମର ସେବା କରିଥିଲେ। ରାଜା କାମାକ୍ଷା ପ୍ରସାଦ ସିଂହଦେଓ ଓ ଯୁବରାଜ ଅମର ଜିତ ସିଂହ ଦେଓ ଏବଂ ରାଣୀ ସାହେବା ଠାକୁରଙ୍କୁ ଆଳତୀ କରିଥିଲେ। ପୂଜକ ଭାଗୀରଥୀ ପଣ୍ଡା ରାଜା ସାହେବଙ୍କୁ ପଗଡ଼ି ବାନ୍ଧିଥିଲେ। ମଧ୍ୟାହ୍ନରେ ମଙ୍ଗଳାର୍ପଣ ପୂଜା ଓ ଜନ୍ମ ଉତ୍ସବ ପୂଜା, ଚକାଫୁଳି, କାକରା, ଅନ୍ନ, ଡାଲମା, ଖଟା କ୍ଷୀରି, ଖେଚୁଡ଼ି ଭୋଗ ଲାଗି କରାଯାଇଥିଲା। ସନ୍ଧ୍ୟାବେଳେ ଆଳତୀ, ରାତ୍ରରେ ରାତ୍ରଧୂପ ଓ ପହଡ଼ ପଡ଼ିବ। ପୂଜକ ଭାଗୀରଥୀ ପଣ୍ଡା, ପୂଜକ ମଳୟ କର, ପୂଜକ ଶିବସ ମିଶ୍ର, ପୂଜକ ମନସୁମନ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, କାହାଳିଆ ଟିକନ ବେହେରା, ଦେବୋତ୍ତର ନିରୀକ୍ଷକ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ ଓ ମନ୍ଦିରର ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ବଳରାମଙ୍କର ଜନ୍ମ ଉତ୍ସବ ପାଳନ କରାଯାଇଥିଲା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କହିବେ ଆଉ ଆଜି କେମିତି ଜନ୍ମ ଉତ୍ସବ ପାଳନ ହେଉଛି ଠାକୁରଙ୍କର?
ମଳୟ କର, ପୂଜା ପଣ୍ଡା। ଆଜି ପ୍ରଭୁଙ୍କର ଜନ୍ମୋତ୍ସବ ପାଳନ କରାହେଉଛି। ପ୍ରଭୁଙ୍କର ଆଜି ସୁବର୍ଣ୍ଣ ବେଶ ଲାଗି ହେଇଛନ୍ତି, ରାଜାଧିରାଜ ବେଶ ହେଇଛନ୍ତି ପ୍ରଭୁ। ଏଥିରେ ଦ୍ୱିପହରେ ପ୍ରଭୁଙ୍କର ସ୍ୱନକ୍ଷତ୍ର ପୂଜା, ମଙ୍ଗଳାର୍ପଣ ଏସବୁ ନୀତି ଅନୁଷ୍ଠିତ ହେବ।
କ'ଣ ସବୁ ଆଜି ଭୋଗ ଠାକୁରଙ୍କ ପାଖରେ ଲାଗି ହେବ ମଧ୍ୟାହ୍ନରେ?
ପ୍ରଭୁଙ୍କର ଆଜି ଅନ୍ନ, ଡାଲମା, କ୍ଷୀରି, ପୁଳି, ଚକା ଏସବୁ ଆଜି ପ୍ରଭୁଙ୍କର ପାଖରେ ନୈବେଦ୍ୟ କରାଯିବ।